ବୁଲା କୁକୁର ପାଇଁ ଆପଣ ଦେଖନ୍ତୁ, ଏବେ ABC programme ଆମର ଆରମ୍ଭ ହେଇଯାଇଛି। ତାକୁ ନେଇକି ଏବେ କେନଲ ସଂଖ୍ୟା ବି ଆମେ ବଢ଼ାଇଛୁ କି ଯାହା ଯୋଗୁଁ ଆମେ ତାଙ୍କର ଅପରେସନ୍ ଇଏ ବଢ଼ାଇବୁ, ମାନେ ଅପରେସନ୍ ସଂଖ୍ୟା ଆମର ବଢ଼ିବ। ଆଉ ଧୀରେ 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 ଏମିତି ପ୍ରପର ସାଇଣ୍ଟିଫିକଲି ଏ ବୁଲା କୁକୁର ସଂଖ୍ୟା କେମିତି ଆମେ କମ୍ କରିପାରିବୁ, ତା ଉପରେ BMC କାମ କରୁଛି। ପୁରା ସାଇଣ୍ଟିଫିକ୍ ଆପ୍ରୋଚରେ ଆମେ ଯିବୁ। ଆଉ ସେଥିପାଇଁ ଡେ ୱାନ୍ରୁ, ମାନେ ଆରମ୍ଭ ଦିନ ଠାରୁ ଯେତିକି ଭୁବନେଶ୍ୱରରେ ଆନିମାଲ ଅର୍ଗାନାଇଜେସନ୍ ଅଛନ୍ତି, ତାଙ୍କ ସାଙ୍ଗେ ଆମେ ଆଲୋଚନା କରିକି, ଯୋଗାଯୋଗ କରିକି, ୟା ସେଇ ଯେଉଁ ଡଗ୍ ଲଭର ଅଛନ୍ତି, ଆନିମାଲ ଲଭର ଅଛନ୍ତି, ତାଙ୍କ ସାଙ୍ଗେ ବି ଆମେ ଯୋଗାଯୋଗ କରିକି, ଡିସ୍କସନ୍ କରିକି ଆମେ ଆଗକୁ ଯାଉଛୁ। ନାଇଁ, ଆଇନ ନାଇଁ, ତାକୁ ପାଇଁ ଦେଖନ୍ତୁ, ଏ ଷ୍ଟ୍ରେ ଡଗ୍ସ और ଷ୍ଟ୍ରେ କାଉଜ୍ ତ ଇଏ କେମିତି ଆନିମଲ ପାଇଁ ବି ଅସୁବିଧା ହେବ ନାହିଁ, ପ୍ରାଣୀ ପାଇଁ ଅସୁବିଧା ହେବ ନାହିଁ ଏବଂ ଲୋକମାନଙ୍କ ପାଇଁ ବି ଅସୁବିଧା ହେବ ନାହିଁ। ତ ଗାଈ ପାଇଁ ତ ଆମେ ପ୍ରପର SOP କରିକି ଆମର ତାର କାଉ କ୍ୟାଚିଂ କରିକି ତାକୁ ଆମେ ଗୋଶାଳା ପଠାଉଛୁ। ବହୁତ ଷ୍ଟ୍ରିମ୍ ଲାଇନ୍ ହେଲା, ମାନେ ଟିମ୍ BMC ତା ଭିତରେ ବଢ଼ିଆ କାମ କରୁଛି। ଏବଂ ଷ୍ଟ୍ରେ ଡଗ୍ସ ପାଇଁ ଏବେ ଆଉ ଷ୍ଟ୍ରିମ୍ ଲାଇନ୍ କରିବା ପାଇଁ ଆମ ପାଖରେ ଆଗରୁ କେନାଲ ସଂଖ୍ୟା କମ୍ ଥିଲା, ତ ଏବେ କେନାଲ ସଂଖ୍ୟା ବଢ଼ାଇବା ପାଇଁ ଯାଉଛୁ। ମଞ୍ଚେଶ୍ୱର ଏରିଆରେ ନୂଆ କେନାଲ ତିଆରି ଚାଲିଛି। ତ ୱାନ୍ସ ସେ ହେଲା ପରେ ପୁଣି ତାର ସୁପରଭିଜନ ଆଉ ତାର ଗୋଟେ ଫିଡ଼ବ୍ୟାକ୍ ଆମେ ନେବୁ ଆନିମଲ ଲେଭେଲ ଠାରୁ, ଆଣ୍ଡ ସେ ଅନୁସାର ଦେନ୍ ଆନିମଲ ବର୍ଥ କଣ୍ଟ୍ରୋଲର ମାଧ୍ୟମରେ ବୁଲା କୁକୁର ଉପରେ ଏ କରାଯିବ, ମାନେ ନିୟନ୍ତ୍ରଣ କରାଯିବ। ୟାକୁ କିଛି ସମୟ ଲାଗିବ, ବଟ୍ ଆଉ କିଛି ଅନ୍ୟ ଜାଗାରେ ବେଷ୍ଟ ପ୍ରାକ୍ଟିସ୍ ନାହିଁ, ଏ ବେଷ୍ଟ ପ୍ରାକ୍ଟିସ୍ ଅଛି, ତ ତାକୁ ନେଇକି ଆମେ ଆଗକୁ ଯିବାର ଅଛି।
ସାର୍, ଆଉ ଗୋଟେ କଥା ହେଉଛି, କୁକୁରମାନଙ୍କୁ ମରିଗଲା ପରେ BMC ଗାଡ଼ି ଦେବ ଆଣିବା ପାଇଁ, କିନ୍ତୁ କୁକୁରମାନଙ୍କୁ କୋଉଠି ପୋତାଯିବ ସେଥିପାଇଁ ଜାଗା ନାହିଁ, ଯୋଉଟାକି ନଈ ପଠାରେ ପୋତିଲେ ତାଙ୍କ ସ୍ଥାନୀୟ ଲୋକ ଗାଡ଼ି ଗୁଲଜ କରୁଛନ୍ତି, ବାଡ଼ଉଛନ୍ତି। ତେବେ କୁକୁରକୁ ପୋତାଯିବ।
ଏ କ୍ୟାରକାସ୍ ପାଇଁ ମାନେ ସମସ୍ୟା ଅଛି ଆମ ପାଖରେ, ବଟ୍ ଏବେ ବି ବହୁତ ଶୀଘ୍ର ତାକୁ ନେଇକି ଗୋଟେ କଣ୍ଟ୍ରୋଲ ରୁମ୍ ଆମର ଆମେ ଆରମ୍ଭ କରିବା ପାଇଁ ଯାଉଛୁ କି ଯାହା ଯୋଗୁଁ କାଉ ଏବଂ ଡଗ୍ ଏହାର ଡେଡ୍ ବଡି ଡିସ୍ପୋଜାଲ ପାଇଁ ପ୍ରପର ସାଇଣ୍ଟିଫିକଲି ଆମେ ଲୋକମାନଙ୍କ ପାଇଁ ସହାୟତା କରିବୁ।